ପାକିସ୍ତାନରୁ ଏକ ଚମକାଇ ଦେବା ଭଳି ଖବର ଆସିଛି। ପାକିସ୍ତାନର ଯେଉଁ ନୂର ଖାନ ଏୟାରବେସ୍କୁ ଭାରତ ଆକ୍ରମଣ କରିଥିଲା, ସେହି ଏୟାରବେସ୍କୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ଜଣେ ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲ ମିଡିଆରେ ଏହି ବୟାନ ରଖିସାରିଛନ୍ତି। ସେ କହିଛନ୍ତି, ନୂର ଖାନ ଏୟାରବେସ୍ ବର୍ତ୍ତମାନ ଆମେରିକା କଣ୍ଟ୍ରୋଲରେ ରହିଛି ଏବଂ ସେଠାକୁ ପାକିସ୍ତାନ ଆର୍ମି ଅଫିସରଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ଏହି ନୂର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ବୋମାର ଗୋଦାମ ରହିଛି ବୋଲି ରିପୋର୍ଟ ରହିଛି। ଆଉ ଏହି ଏୟାରବେସ୍ର ଦ୍ୱାର କୁହାଯାଉଥିବା କରିନା ହିଲ୍ସରେ ଭାରତ ବ୍ରହ୍ମୋସ ମିସାଇଲରେ ଆଟାକ୍ କରିଥିଲା।
ପାକିସ୍ତାନରେ ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। କାରଣ ଇମ୍ତିଆଜ ଗୁଲ ଏକ ବହୁତ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ପାକିସ୍ତାନର ନୂର ଖାନ ଏୟାରବେସ୍କୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଏପରିକି ପାକିସ୍ତାନୀ ଆର୍ମି ଅଫିସରଙ୍କୁ ସେଠାରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଆମେରିକାର କିଛି ଏୟାରକ୍ରାଫ୍ଟ ଏହି ଏୟାରବେସ୍ ଉପରେ ଉଡ଼ୁଛନ୍ତି। ଆମେରିକୀୟ ଅଧିକାରୀ ନୂର ଖାନ ଏୟାରବେସ୍କୁ ମଝିରେ ମଝିରେ ଆସୁଛନ୍ତି। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲଙ୍କ ଏହି ବୟାନ ପାକିସ୍ତାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣାପଡ଼ୁଛି, ଅପରେସନ ସିନ୍ଦୁର ପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। 9 ମେ 2025, ନୂର ଖାନ ଏୟାରବେସ୍ ଉପରେ ଭାରତୀୟ ସେନାର ଆକ୍ରମଣ। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ଭାରତୀୟ ସେନା ମେ 9 ତାରିଖରେ ନୂର ଖାନ ଏୟାରବେସ୍ ଉପରେ ଆକ୍ରମଣ କରିଦେଲା। ଭାରତର ବ୍ରହ୍ମୋସ ମିସାଇଲ ଏହି ଏୟାରବେସ୍ର ଦ୍ୱାର ବୋଲି କୁହାଯାଉଥିବା କିରାନା ହିଲ୍ ଉପରେ ମାଡ଼ କରିଦେଲା। ରିପୋର୍ଟ ଅନୁସାରେ ପାକିସ୍ତାନର ଏହି ଏୟାରବେସ୍ ପାଖରେ ରହିଛି ପରମାଣୁ ବୋମାର ଗୋଦାମ। ଏହି ଘଟଣା ପାକିସ୍ତାନର ଅଣ୍ଟା ଭାଙ୍ଗିଦେଲା। ଖାଲି ଏତିକି ନୁହେଁ, ଆମେରିକାଠାରୁ ଆରମ୍ଭ କରି ସାରା ବିଶ୍ୱ ଦୋହଲି ଉଠିଲା।
नूर खान बेस पे जितने भी अमेरिकी तैयारे इब्तदा में आते जाते थे, अब मालूम नहीं होता था कि उनके पास कार्गो क्या है, उन जहाज़ों में है क्या। वो पाबंद थे इस बात के कि जो भी चीज़ वो लेके आएंगे, वजारत खारजा को और वजारत दिफा को वो ज़रूर मुत्तला करेंगे कि इसमें है क्या। लेकिन जनाब, वो ये समझ बैठे थे कि शायद नूर खान बेस उन्हीं का हो गया है, मुकम्मल तौर पर उनकी निगरानी में है। और यही वजह थी कि एक मरतबा एक हमारे एयरफोर्स के अफसरान ने कुछ पूछने की कोशिश की। वहां पे जो अमरीकी मरीन थे, जब सामान जहाज़ों से उतर रहा था तो उनको कुछ शक हुआ। जब शक हुआ तो उन्होंने पूछा कि है क्या, तो उसने कहा कि सॉरी, हम आपको ये नहीं बता सकते, तो हमारा अमेरिका का सामान है। तो जब हमारे अफसरान ने थोड़ी सी मुज़ाहमत की तो अमरीकी मुहाफिज ने या मरीन ने पिस्तौल निकाल लिया, सर पे पिस्तौल तान लिया कि आपको इस बात का कोई इख्तियार नहीं है, you are not authorized to ask this question.
ପାକିସ୍ତାନର ନୂର ଖାନ ଏୟାରବେସ୍କୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇଥିବା ଖବର ଯଦି ସତ ହୋଇଥାଏ, ତେବେ ଏହା ବି ଗ୍ରହଣ କରିବାକୁ ପଡ଼ିବ ଯେ ପାକିସ୍ତାନ ନିଜର ସାର୍ବଭୌମତ୍ୱ ଏକ ପ୍ରକାର ହରାଇ ବସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।